ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ ଭୋଦପଶି ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ନାବାଳିକାର ମୃତ୍ୟୁ ଘଟିଛି। ମୃତ ନାବାଳିକାଙ୍କ ନାମ ଅଙ୍କିତା ମହାନ୍ତ, ବୟସ 9 ବର୍ଷ। ମିଳିଥିବା ସୂଚନା ଅନୁସାରେ ଯୋଡ଼ା ଥାନା ଅନ୍ତର୍ଗତ କୁଲଡୁମ ଗ୍ରାମର ଭଗବାନ ମହାନ୍ତଙ୍କ ଝିଅ ଅଙ୍କିତା ମହାନ୍ତ ଭୋଦପଶି ଗ୍ରାମରେ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଆଜି ସକାଳେ ତାଙ୍କ ଅଜା ଆଈ ବିଲକୁ ଯାଇଥିବା ବେଳେ ଅଙ୍କିତା ଘର ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଅଜା ଆଈ ବିଲ କାମ କରି ଫେରି ଅଙ୍କିତାକୁ ଖୋଜିଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପୋଖରୀରୁ ଅଙ୍କିତାଙ୍କୁ ଉଦ୍ଧାର କରି ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡକ୍ଟର ଅଙ୍କିତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବାରିଆ ପୋଲିସ ଭଣ୍ଡା ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ ହେଇଛି ଛୁଆ ଯୋଉ ଆଜି?
ତା ମାମୁଁ ଘରେ ରହୁଥିଲା ଆଉ ଗାଧୋଇବା ପାଇଁ ଯାଇଥିଲା କହୁଥିଲା ଟ୍ୟୁସନ୍ ସାରିକରି। ଆଉ ଛୁଆ ତ ଯାଇଥିଲା ଠିକ୍ ଅଛି, କିନ୍ତୁ ଗାଧୋଇବା ସମୟରେ ସେଠି ପାଖରେ କେହି ନଥିଲେ ବୁଲୁଥିଲେ। ଆଉ କହୁଥିଲେ କି ଆମେ ତ ଏତେ କଥା ଜାଣିନାହିଁ, ଆଉ କି କହିବି, ଆଉ ଛୁଆ ନଷ୍ଟ ହୋଇଯାଇଛି, ଆଉ ଯାହା ଶୁଣିବାକୁ ପାଇଲୁ।